ପବିତ୍ର ଜାଗର ଯାତ୍ରା ପାଇଁ ଆରଡ଼ି ପୀଠ ବାବା ଆଖଣ୍ଡଳୀ ମନ୍ଦିର ହୋଇଉଠିଛି ଉତ୍ସବ ମୁଖର। ହେଲେ ଚଳିତ ବର୍ଷ ମହାମାରୀ କରୋନାର ଭୟାବହତାକୁ ନେଇ ପୀଠରେ 144 ଧାରା ଜାରି କରାଯିବା ସହ ଭକ୍ତଙ୍କ ଦର୍ଶନ ଓ ପୂଜାର୍ଚ୍ଚନାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ହେଲେ କୋଭିଡ ନିୟମ ଅନୁଯାୟୀ ମଣିବାବାଙ୍କର ହେବାକୁ ଥିବା ସ୍ୱତନ୍ତ୍ର ନୀତିକାନ୍ତିକୁ ସେବାୟତଙ୍କ ଦ୍ୱାରା ଅନୁଷ୍ଠିତ ହେଉଛି। ଏବେ ଭୋର 4ଟାରେ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ ସରିବା ପରେ ପହିଲି କନିକା ରାଜାଙ୍କର ଘର୍ଷଣ ଭୋଗ ସରିବା ପରେ ପାଳିଆ ସେବାୟତଙ୍କ ପକ୍ଷରୁ ଖେଚୁଡ଼ି ଅନ୍ନନୀତି ଭୋଗ ସରିଛି। ସନ୍ଧ୍ୟାରୁ ରାତ୍ର 12ଟା ଯାଏ ଚତୁର୍ଥ ପ୍ରହର ଘର୍ଷଣ ଭୋଗ କରାଯିବ।
ଶିବ ଶଙ୍କର ଓଡ଼ିଶାର ପ୍ରଥମ ଯେତେ ମହାଦେବ ଅଛନ୍ତି, ତା ଦେହରେ ଆଖଣ୍ଡଳମଣି ହେଉଛନ୍ତି ଅନ୍ୟତମ। ଇଏ ଆଖଣ୍ଡଳ ମନ୍ଦିରକୁ ବହୁତ ଭକ୍ତମାନେ ଆସେ, ଶ୍ରଦ୍ଧାଳୁମାନେ ଆସନ୍ତି, କାରଣ ଏଠି ରୋଗ ଭଲ ହୁଏ। ଯୋଉ ରୋଗ କି କୁଣ୍ଡ ପାଣି ପିଇକି ଭକ୍ତମାନେ ଭଲ ହୁଅନ୍ତି। ସାପ କାମୁଡ଼ା ଠାରୁ ବ୍ଲଡ କ୍ୟାନ୍ସର କତୁରୁ ବିଭିନ୍ନ ରକମ ରୋଗ, ଏଇ ରୋଗ ପାଇଁ ଏ ମଣି ପ୍ରସିଦ୍ଧ।
ଭକ୍ତମାନଙ୍କ ଦର୍ଶନ କରିବା ପାଇଁ ଆମକୁ ପରମିସନ୍ ଦିଅନ୍ତୁ। ଯାହାଫଳରେ ସେ କହିଲେ ତ କେବେ ବହୁତ ଭାବିଚିନ୍ତିକି ସେ ଆମକୁ ଆମେ କହିଲୁ ଜିଲ୍ଲା ଦୁଇଟା ଜିଲ୍ଲା ଦିଅନ୍ତୁ। ସେ ଲାଷ୍ଟକୁ ଚାରୋଟି ପଞ୍ଚାୟତ ଦେଇକି ଓଳଗ, ଆରଡ଼ି, ନାନ୍ଦପୁର, ସୁନ୍ଦରପୁର ଏଇ ଚାରୋଟି ପଞ୍ଚାୟତ ପାଇଁ ପରମିସନ୍ ଦେଲେ। ଯାହା ହଉ, ଧୀରେ ସ୍ଥିରେ ଠାକୁରଙ୍କର ଦର୍ଶନ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଜାଗର ଯାତ୍ରାଟାକୁ କେମିତି ସୁଚାରୁ ରୂପେ ପାଳନ କରାଯିବ ସେ ବ୍ୟବସ୍ଥା କରାଯାଉଛି।
ଚଳିତ ବର୍ଷ ଶ୍ରୀ ଶ୍ରୀ ଆଖଣ୍ଡଳମଣି ପବିତ୍ର ଆରଡ଼ି ପୀଠରେ ଜାଗର ଯାତ୍ରା ପାଇଁ ପ୍ରସ୍ତୁତି ହେଇଛି ଏବଂ ଯାତ୍ରା ଜାଗର ଯାତ୍ରା ଚାଲିଛି। ଏଇ ଯେଉଁ କରୋନା କଟକଣା ଭିତରେ କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ର ମାନିକିରି ସେଇ ଅନୁସାରେ ଭକ୍ତମାନଙ୍କୁ ଦର୍ଶନ କରିବାକୁ ଅନୁମତି ଜିଲ୍ଲା ପ୍ରଶାସନ ଦେଇଛନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।